ବିଧାୟକ ପ୍ରତାପ ଜେନାଙ୍କ ରକ୍ତଦାନ ଶିବିରକୁ ମାହାଙ୍ଗାବାସୀଙ୍କ ସ୍ୱାଗତ। ହେଲେ ବିଧାୟକ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର କେସ୍ରେ ବିବାଦୀୟ ହୋଇପଡ଼ିଥିବା ବେଳେ ତାଙ୍କ ରକ୍ତ ରଞ୍ଜିତ କଳଙ୍କ ଧୋଇବା ପାଇଁ ଏବେ ସେ ଲୋକଙ୍କ ରକ୍ତ ନେଇ ରାଜନୀତି କରିବାକୁ ଭାବୁଛନ୍ତି। ଭାବୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଜୟନ୍ତୀରେ ଲୋକଙ୍କ ରକ୍ତରେ ରାଜନୀତି ଖେଳ କରି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦୃଷ୍ଟି ନିଜ ଦେହରେ ଲାଗିଥିବା କଳଙ୍କିତ ରକ୍ତ ଛିଟାକୁ ଧୋଇବା ପାଇଁ ପ୍ରୟାସ ନୁହେଁ କି? ମାହାଙ୍ଗାବାସୀ ରକ୍ତଦାନ ମହାପୁଣ୍ୟ ବୋଲି ଭାବୁଥିବା ବେଳେ ବିଧାୟକ କିନ୍ତୁ ନିଜ ଛବି ଚମକାଇବାରେ ବ୍ୟସ୍ତ। ମାହାଙ୍ଗାରେ ଏପରି ଦୋହରା ରାଜନୀତି ଚାଲିବ ନାହିଁ। ନିଜର ବିଧାୟକ ଟିକେଟ୍ କଟିଯିବା ଭୟରେ ବାଉଳି ହେଉତା ପ୍ରତାପ ଜେନା। ଏପଟରେ କୋର୍ଟ ସମନ 31 ତାରିଖ ପାଖେଇ ଆସୁଥିବା ଭୟ, ଆରପଟେ ଶୋଭନକରଙ୍କ ଡରରେ ପ୍ରତାପ ଚିନ୍ତାରେ କଳାକାଠ ପଡ଼ିଗଲେଣି। ହେଲେ ବାବୁଙ୍କ ମୋଟା ଅଙ୍କ ପିସି ଚେହେରାକୁ ବଦଳାଇ ପାରୁନାହିଁ।
କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି। ଆପଣ ଲକ୍ଷ୍ୟ କରିବେ, ରକ୍ତଦାନ ଶିବିର ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଆଙ୍କ ଦ୍ୱାରା ସେ କାର୍ଯ୍ୟ ହେଲେ ଲୋକ ପ୍ରିଫର କରୁନାହାନ୍ତି। କାରଣ ରକ୍ତଦାନ ହଉ, ଗରିବ ଲୋକ ପାଆନ୍ତୁ, ଏଇଟା ସୁବିଧା। କିନ୍ତୁ ମାହାଙ୍ଗାରେ ଯେଉଁ ରକ୍ତ ଛିଟା ଲାଗିଛି, ପାଞ୍ଚ ପାଞ୍ଚଟା ମର୍ଡ଼ର ହେଇଛି, ତାକୁ ଧୋଇବା ପାଇଁ ଏଗୁଡ଼ା କରିକି ସେ ତିନିବାଲାକୁ ପଠାଇବା ପାଇଁ କରୁଛନ୍ତି। କିନ୍ତୁ ଯେତେ କଲେ ମଧ୍ୟ ଆଇନ ଆଗରେ ସମସ୍ତେ ସମ୍ମାନ, ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନ ଯେତେବେଳେ ଦଣ୍ଡ ଦେବାର ଥିବ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ ଏବଂ ଆଗକୁ ଆଉ ଦେଖିବାକୁ ବହୁତ କଥା ବାକି ଅଛି। କର୍ମୀ ନୁହନ୍ତି ପ୍ରକୃତରେ ଦେଖିବେ, ଜନତା ଦଳ ଯେଉଁମାନେ କର୍ମୀ, ସେମାନେ ସବୁ ଘରେ ଅଛନ୍ତି। ମୁଁ ତାଙ୍କୁ ଚିହ୍ନିଛି, ସେମାନେ ନାଁ ବି ଜାଣିଛି। ଯେଉଁମାନେ ଅନ୍ୟ ଦଳ ଆମଦାନୀ ହେଇକି ବର୍ତ୍ତମାନ ବିଜେଡ଼ି ଯାଇଛନ୍ତି, ସେଇମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, କାହିଁକି ନା ତାଙ୍କ ରୋଜଗାର କମିଯିବ ବୋଲି। ଆପଣ କ'ଣ ଭାବୁଛନ୍ତି ସେମାନେ ବିଜେଡ଼ିର କର୍ମୀ? ନା, ସେମାନେ ଯାଇଛନ୍ତି କିଛି ରୋଜଗାର କରି ଚଳିବା ପାଇଁ। ସେମାନେ ଅନ୍ୟ ଦଳରେ ଥିଲେ, ସେଠିକି ଯାଇଛନ୍ତି। କିନ୍ତୁ ଯେଉଁମାନେ ବିଜୁ ପଟ୍ଟନାୟକ ବେଳେ ଥିଲେ, ଯେଉଁମାନେ ଶରତ କର ବେଳେ ଥିଲେ, ସେମାନେ ସବୁ ଗାଁରେ ବର୍ତ୍ତମାନ ଅଛନ୍ତି, ପାଟି ଫିଟୁନାହାନ୍ତି, ଗାଁରେ ଚୁପ୍ ହେଇକି ଅଛନ୍ତି। ସୋ ଅରିଜିନାଲ ଜନତା ଦଳ ଲୋକ ବର୍ତ୍ତମାନ ତାଙ୍କ ସହିତ ନାହାନ୍ତି।
ବାବୁ ଏବେ କରିବେ କ'ଣ? ବାବୁଙ୍କ ମୁହଁରେ ମିଛିମିଛିକା ହସ ବିଜେଡି କର୍ମୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କର୍ମୀମାନେ ଲୁଚି ଛପି ଶୋଭନକୁ ଭେଟୁଥିବାର ମାହାଙ୍ଗାରେ ଚର୍ଚ୍ଚା ଜୋର ଧରିଲାଣି।
ରକ୍ତଦାନ ଶିବିରକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ସେଇଟା ଲୋକଙ୍କର ବହୁମୁଖୀ କାର୍ଯ୍ୟରେ ଲାଗିବ, ସେଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଆ ପୂର୍ବରୁ ଯେଉଁ ସବୁ କାର୍ଯ୍ୟକ୍ରମ କରୁଥିଲେ, ସେଗୁଡ଼ା ବିଧାୟକ ଭୁଲି ଯାଇଥିଲେ, ଠିକ୍ ଟାଇମ୍ରେ ଏସବୁ କଥା କରୁନଥିଲେ। ତେଣୁ ଏଠି ଏଇନା ଯେଉଁ ନୂଆ ନୂଆ ପ୍ରହେଳିକା ବାହାରିଛି, ଏଗୁଡ଼ା କେବଳ ଖାଲି ସେଇ 302 ଆଉ 506 120B ନିଭେଇ ଦେବାର ପ୍ରୟାସ, ନହେଲେ ତା ଦେହରେ ଅନ୍ୟ କିଛି ନାହିଁ। ଆଉ ବିଧାୟକ ମହୋଦୟ ଯେଉଁ କହୁଛନ୍ତି ମାହାଙ୍ଗାର ବହୁ ଉନ୍ନତି କରିଛନ୍ତି, ଆଜ୍ଞା, ମାହାଙ୍ଗାର ବିଧାୟକ ଆସନ୍ତୁ, ଯିବା, ଯେଉଁଠି ଯେଉଁଠି ଯେତେ ଟଙ୍କାରେ କାମ ହେଇଛି ତାକୁ ସବୁ ପରୀକ୍ଷା ନିରୀକ୍ଷା କରି ଦେଖିବା ଯେ କାମ କେତେ ହେଇଛି, ବିଲ୍ କେତେ ହେଇଛି, କେତେ ଦୁର୍ନୀତି ହେଇଛି ମାହାଙ୍ଗାରେ। ଏ କଥାଟାକୁ ବିଧାୟକ ବୋଧେ ଜାଣିପାରୁନାହାନ୍ତି। ତାଙ୍କର ଯେଉଁ ଭଡ଼ାଟିଆ ବିଜେଡ଼ି ଯେଉଁମାନେ ଏଇନା ହେଇଛନ୍ତି, ବିଜେଡ଼ି ଦଳର ଯେଉଁମାନେ ଉତ୍କଳ କଂଗ୍ରେସ, ଲୋକ ଦଳ, ଜନତା ଦଳ, ସିଏ ଥିଲେ, ଏଇନା ତାଙ୍କ ସାଙ୍ଗରେ କେହି ନାହାନ୍ତି। ଏ ଯେଉଁ ଭଡ଼ାରେ ଆଣିଛନ୍ତି, ଯେଉଁ ମତଲୁବଙ୍କ ଦେହାନ୍ତ ପରେ ଯେଉଁତିକି ଆଣିଛନ୍ତି, ସିଏ ହେଲା ତାଙ୍କର ନିଜସ୍ୱ ଏବଂ ତାଙ୍କୁ ରଖିଛନ୍ତି ଭଡ଼ାଟିଆ ଗୁଣ୍ଡା ହିସାବରେ। ସିଏ ପୁରୁଣା ଲୋକମାନଙ୍କୁ ଯେଉଁ ଦମନ କରୁଛନ୍ତି, ତାଙ୍କର ଦମନ ଲୀଳା ଏଠି ଚାଲିଛି। ଏଠି କିଛି ମାହାଙ୍ଗାରେ ସେମିତି କିଛି ଉନ୍ନତି ହେଇନି, ବରଂ ଉନ୍ନତି ହେଇଛି ଏଇଆ ଯେ ମାହାଙ୍ଗାରେ ମର୍ଡ଼ର ନଥିଲା, ମାହାଙ୍ଗାରେ ମର୍ଡ଼ର ହେଇଛି। ସେଇ ଯେଉଁ ରକ୍ତ ଛିଟା ନିଭେଇବା ପାଇଁ ଯେଉଁ କହିଲି, ସାପ ଗରଳରୁ ସାପ ବିଷ ତିଆରି, ସାପ ବିଷ ଝାଡ଼ିବା ପାଇଁ ସାପ ଗରଳରୁ ଇଞ୍ଜେକ୍ସନ୍ ତିଆରି ହୁଏ, ଇଏ ସେମିତି ଯେଉଁ ମାହାଙ୍ଗାରେ ପାଞ୍ଚ ସାତଟା ମର୍ଡ଼ର ତାଙ୍କ ନାଁରେ ଅଭିଯୋଗ ହେଉଛି ଏବଂ ଏଇନା 302 ଦଫା ମଧ୍ୟ ମାହାଙ୍ଗା ଡବଲ ମର୍ଡ଼ର କେସ୍ ଲାଗିଛି। ସେଇ ଛିଟା ଛଡ଼େଇବା ପାଇଁ ସେଇନା ସେଇ ରକ୍ତଦାନ କାର୍ଯ୍ୟକ୍ରମ ଏବଂ ସୁରଭି ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ମୁଁ ଦେଖିଲି ବା ଜାଣିଲି। ସୁରଭି କାର୍ଯ୍ୟକ୍ରମ ଯେଉଁ ଆମର 1964 ମସିହାରୁ ଯେତେବେଳେ ଶରତ କର କରିଥିଲେ ଯେଉଁ ଗଣକବି ସ୍ମୃତି ସଂସଦ ଏବଂ ତାପରେ ମତଲୁବ କଲେ ଉତ୍କଳ ଗଣକବି ସ୍ମୃତି ସଂସଦ, ସେ ସବୁ ବର୍ଷ ସବୁ ମାହାଙ୍ଗା ଯେଉଁ ମହାମନୀଷୀମାନେ ଜନ୍ମ ହୋଇଥିଲେ, ତାଙ୍କର ଜନ୍ମ ଜୟନ୍ତୀ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଏ। ଇଏ ଇଲେକ୍ସନ ବର୍ଷ ଠିକ୍ ଭାବେ କରିବେ, ତାପରେ ସେ ମହାମନୀଷୀମାନଙ୍କ ପୂଜା ବା ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛନ୍ତି। ଆଜି ସୁରଭି କାର୍ଯ୍ୟକ୍ରମ କ'ଣ ପାଇଁ? କେବଳ ଖାଲି ନିର୍ବାଚନକୁ ଆଖି ଆଗରେ ରଖି ବା ଏଇ ଯେଉଁ ତାଙ୍କର ଏଇ ଯେଉଁ ମର୍ଡ଼ର ଛିଟା ଲାଗିଛି ତାଙ୍କଠି, ତାକୁ ନିଭେଇ ଦେବା ପାଇଁ କାର୍ଯ୍ୟକ୍ରମ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।